ଗାଇଜ୍, ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମର ଗୋଟେ ରାଇଡ଼ର ପ୍ଲାନ୍ ହେଉଛି। ଆକ୍ଚୁଆଲି ରାଇଡ଼ ଆମର ଫାଇନାଲ୍ ହେଇଗଲା। ଆମର ଜୁନ୍ 13 ଏବଂ 14ରେ 2 ଦିନ ପାଇଁ ରାଇଡ଼ ହେଉଛି। ଆମର ମୋଷ୍ଟଲି ଚାରିଟା ଜାଗା ଏକ୍ସପ୍ଲୋର କରିବୁ। ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ମା ବାଳକୁମାରୀ, ତାରାତାରିଣୀ ଟେମ୍ପୁଲ, ଗୋପାଳପୁର ସି ବିଚ୍, ଚିଲିକା ଲେକ୍, ଏଇ ଟାଇପ୍ର ତିନି ଚାରିଟା ଜାଗା ଆମେ ଏକ୍ସପ୍ଲୋର କରିବୁ। ଆମର 13 ତାରିଖ ଦିନ ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେଇଯିବ ରାଇଡ଼। ଦେନ୍ ଆମେ ବାହାରିଯିବୁ। ତାର ରୁଟ୍ ବି ମୁଁ ଆପଣମାନଙ୍କୁ କହିଦେବି କି ଅନୁଗୁଳ ନରସିଂହପୁର ଦେଇକିରି, ଦେନ୍ ଟାଙ୍ଗି ଦେଇକିରି ଆମେ ବାହାରିବୁ ସିଧା ବାଲୁଙ୍ଗା। ତ ଏଇ ରୁଟ୍ରେ ଆମେ ଯିବୁ, ବାଇପାସ୍ ଟିକେ ଅଛି, ସର୍ଟକଟ୍ ପଡ଼ିବ। ଆମର ମିନିମମ୍ 10ରୁ 20ଟା ଗାଡ଼ି ଭଳିଆ ଯାଉଛି। ଭାଇ, ମାହୋଲ ତ ଗରମ ହେବ, ବଟ୍ ରିସ୍କି ଥାଏ ଏତେ ସାରା ବାଇକ୍ରେ। ତ ଆପଣମାନେ ଯଦି ଆମ ସହିତ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ରୁଟ୍ରେ ଆମେ ଯାଉଛୁ, ରୋଡ଼ରେ ଯେଉଁଠି ବି ଆପଣମାନେ ରଖେଇବେ, ଆମେ ରହିଯିବୁ, ଆପଣମାନଙ୍କ ସହିତ କଥା ହେବୁ। Let's go guys, ride ତ ବହୁତ ଧମାକାଦାର ହେବାର ଅଛି। इस ब्लॉग बहुत इंटरेस्टिंग होने वाला है। ଓହୋ ଭାଇ, କେତେ ସାରା ପାଣି ଏଠି! ସରି, ପୁଣି ଓଡ଼ିଆ ହେଇଗଲି ମୁଁ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଜଷ୍ଟ ଏବେ ଏବେ ବର୍ଷା ଛାଡ଼ିଛି, ଦେଖିପାରୁଥିବେ ଟୋଟାଲ ରୋଡ଼ ଫୋଡ଼ ଓଦା ହେଇଯାଇଛି। ଦେନ୍ ବର୍ଷା ହେଉଥିଲା, ଏବେ ୱେଦର ପୁରା ଠିକ୍ଠାକ୍ ଅଛି। ଏବେ ଟାଇମ୍, ସରି, ଘଣ୍ଟା ନାଇଁ ମୁଁ ଦେଖୁଛି, ତ ଟାଇମ୍ ହେଇସାରିଲାଣି ମିନିମମ୍ 6ଟା। ତ 6ଟା ବେଳେ ଟିକେ ୱେଦର ପୁରା କୁଲ୍ ଅଛି, ଚେକ୍ କରନ୍ତୁ, ପୁରା କୁଲ୍ ଅଛି। ଏବେ ଯିବା ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା, କାରଣ ଆମେ ବହୁତ ଦିନ ହେଲାଣି ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରୁନାହାନ୍ତି। ଆଉ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଟୋଟାଲ୍ ଇମ୍ପୋର୍ଟାନ୍ସ କଥା କହିଦେବି କି ଆମର ରାଇଡ଼୍ କେଉଁଠୁ କେଉଁ ଜାଗା ହେଉଛି, କେଉଁ କେଉଁ ଜାଗାରେ ରହିବୁ, କେମିତି କ'ଣ ସବୁ ଟୋଟାଲ୍ ଡିଟେଲ୍ସ ଉପରେ, ଡେଷ୍ଟିନେସନ୍ କ'ଣ, ଟୋଟାଲ୍ ଉପରେ କହିବି। ତ ଏବେ ଯିବା, ବାଇକ୍ ଷ୍ଟାର୍ଟ କରିନେବା। Let's go guys, check out this. ଭାଇ, ହେଲମେଟକୁ ଏଠି ଦେବା ଥୋଇ। ଚାବି ଦେଖିପାରୁଛନ୍ତି, ଆମ ଚାବି ଏ ଅଲ୍ଟ୍ରାଟେକ୍ ସିମେଣ୍ଟ। ଭାଇ, ଲେବର ଲୋକ ଆମେ, ତ ଆମ ଚାବି ବି ଲେବର ହେଇଗଲା। ଗାଇଜ୍, ଟିକେ ଚେକ୍ କର ଆମ ବାଇକ୍ର ଲୁକ୍ ଆଫ୍ଟର ଏ ରେନ୍। ଗୋଟେ ବର୍ଷା ପରେ ଆମ ବାଇକ୍ର ଲୁକ୍ ଟିକେ ଚେକ୍। ଓହୋ ଓହୋ ଓ ସିଟ୍ ସିଟ୍। ଭାଇ, ରାଇଡ଼୍ ଯିବା ପାଇଁ ମୁଁ ବାହାର କରିଥିଲି ଆମ ବାଇକ୍କୁ, ବଟ୍ ବାଇକ୍ ହେଇଗଲାଣି ଗନ୍ଦା, କାରଣ ନା ଏଇଠି ହେଉଛି ବର୍ଷା ଆମର। ଚେକ୍ କଲେ ଗାଇଜ୍, ଟିକେ ୱାଶ୍ କରିଦେଲେ ଦେଖିପାରୁଛନ୍ତି କେତେ ଚିକ୍ ଚିକ୍ କରୁଛି। ଟ୍ୟାଙ୍କଟାକୁ ଟିକେ ସଫା କରିଦେବା। ଏବେ ହେଇଗଲା କ୍ଲିନ୍। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମେ ୱାଶ୍ କରିକି ନେଇ ଆସିଥିଲେ, ଦେନ୍ ଆମ ବାଇକ୍ର ହାଲତ ପୁରା ଗନ୍ଦା ହେଇସାରିଲାଣି ଗାଇଜ୍ ଆମ ବାଇକ୍। ଗାଇଜ୍, ଇଭିନିଂ ଟାଇମ୍ରେ ଆମ ମାର୍କେଟର ହାଲ ଟିକେ ଚେକ୍ କରନ୍ତୁ। ଏବେ ସବୁ ଦୋକାନ ଗୁଡ଼ାକ ଖୋଲିଲାଣି ଆସ୍ତେ ଆସ୍ତେ। ଦେନ୍ ଆମର ଲୋକ ସବୁ ଆସ୍ତେ ଆସ୍ତେ ଆସିଲେଣି, କାରଣ ସବୁ ଫାଷ୍ଟଫୁଡ଼୍ ବଗେରା ଷ୍ଟଲ୍ ସବୁ ଓପେନ୍ ହେଇଗଲାଣି ଆସ୍ତେ ଆସ୍ତେ। Let's go guys. ଭାଇ, ଏଠି କ'ଣ ଗୋଟେ ହେଇଛି ପ୍ରୋବ୍ଲେମ୍, ଛାଡ଼। ଓହୋ ଭାଇ ସାହେବ, ଗାଇଜ୍, ଚେକ୍ କଲେ ଆମ ବାଇକ୍ର power guys. Let's go guys, let's go. Oh shit, ଆମେ ଟିକେ ହାଲକାରେ ରିସ୍କି ନେଇଯାଉଛନ୍ତି ଗାଇଜ୍। ଗାଇଜ୍, ଏବେ ୱେଦର ଟିକେ ଚେକ୍ କର ଆମ ରୋଡ଼ର। ଭାଇ, ରୋଡ଼ ପୁରା ଖତରନାକ ଲାଗୁଛି। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ଦି ସାଇଡ଼୍ରେ ଏବେ ଆସ୍ତେ ଆସ୍ତେ ଗ୍ରିନରୀ ଆସିଲାଣି, କାରଣ ନା ଅଲମୋଷ୍ଟ ଖରା ହଉନି କହିବାକୁ ଗଲେ ଚଳେ। ଅନୁଗୁଳରେ ବହୁତ ଅଳ୍ପ ଖରା ହେଉଛି, ବଟ୍ ପୁଣି ଇଭିନିଂ ଟାଇମ୍ରେ ସବୁଦିନ କହିବାକୁ ଗଲେ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଗୋଟେ ରାଇଡ଼୍ ହେଉଛି ଗାଇଜ୍, ତ ଯିବା, ତାର ଡିଟେଲ୍ସରେ ଆମେ କଥା ହେଇଯିବା କି କେଉଁଠୁ କେଉଁଟାକେ ହେଉଛି, କ'ଣ କ'ଣ ଜାଗା ଆମେ ଏକ୍ସପ୍ଲୋର କରିବୁ, କେତେ ଦିନର ରାଇଡ଼୍ ହେଉଛି, ଟୋଟାଲ୍ ଉପରେ ମୁଁ ଆପଣମାନଙ୍କୁ ସବୁ କହିଦେବି। ତ ଫାଷ୍ଟ ଏବେ ରୋଡ଼ର ଭ୍ୟୁ ଟିକେ ଚେକ୍ କର ଗାଇଜ୍। ଲାଗୁଛି ଯେ ଆମେ ଗୋଟେ ହାଇୱେରେ ବାଇକ୍ ଚଲେଇଲା ଭଳିଆ, ଦେଖିପାରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, କାରଣ ଏବେ ଜଷ୍ଟ ବର୍ଷା ଛାଡ଼ିଲା, ତ ବର୍ଷାରେ ରାସ୍ତା ପୁରା ସଫା ହେଇଯାଇଛି। ଗାଇଜ୍, ଆମର ଜଣେ ଭାଇ କହୁଥିଲେ କି ତମେ ହିନ୍ଦୀରେ ଟିକେ ବ୍ଲଗ୍ ବନାଅ, ତ ଏବେ ଟିକେ ଟ୍ରାଏ କରିଦେବା। गाइस, आप लोग देख रहे हो भैया, सामने कितना सुंदर सी व्यू आ रहा है। अभी वेदर सही है। गाइस, तुम लोगों को पता है, मैंने कहा था आपको कि हमारा राइड होने वाला है, बट राइड से पहले जो जो चीज़ें करना है, जैसे कि मैं आपको बताने वाला था कि राइड कहाँ तक हो रहा है, कैसे हो रहा है, क्यों हो रहा है, इसका स्पेशल क्या है, सब कुछ बताऊंगा इस ब्लॉग में। इस ब्लॉग बहुत इंटरेस्टिंग होने वाला है। ओहो भाई, कितने सारा पानी, सॉरी पुणी उड़िया है बोली मुँह। तो गाइस हम आ गए अभी हमारा ओवरब्रिज पे, यहीं पे कहीं पे रुकते हैं और आपको बताते हैं कि हम कहाँ जाने वाले हैं, किस किस तरफ जाने वाले हैं, सब कुछ बताएंगे। हम तो आ रहे हैं गंजाम की साइड में, समझ रहे हो ना, हम आ रहे हैं गंजाम की साइड में। तो गाइस हम लोग यहाँ पे बाइक स्टार्ट ऑफ करेंगे। गाइस हमारा बाइक में एक प्रॉब्लम है, इसमें एक प्रॉब्लम है कि थोड़ा सा ढीला था, उसको ज़्यादा टाइट कर दिया है वो लोगों ने, इसीलिए हमारा थोड़ा शोर कर रहा है। देख रहे हो बहुत ज़्यादा टाइट हो गया, इसलिए cut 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 sound आ रहा है। मुझे लग रहा है कि इसको एक राइड पे ले जाए और उसके बाद ये सही हो जाएगा। करना ज़्यादा टाइट हो गया तो आहिस्ते आहिस्ते ढीला हो जाएगा, सही सब सही हो जाएगा, बट ज़्यादा टाइट अच्छा भी नहीं है। तो आज हमारा ब्लॉग हिंदी में बन रहा है, पहली बार हम हिंदी में बना रहे हैं। ଗାଇଜ୍ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମର ଗୋଟେ ରାଇଡ଼ର ପ୍ଲାନ୍ ଚାଲୁଛି, ଫାଇନାଲ୍ ହେଇଗଲା ଆମର ରାଇଡ଼୍। ଜୁନ୍ 13 ଏବଂ 14 2 ଦିନ ପାଇଁ ରାଇଡ଼୍ ହେଉଛି ଆମର। ସ୍ପେଶିଆଲି ଚାରିଟା ଜାଗା। ଗାଇଜ୍ ଆମ ଭାଇ କେତେ ସାରା ଗାଡ଼ି ମଟର ଯାଉଛି, ମୋ ଅଡ଼ିଓ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିପାରୁନି। ତ ଗାଇଜ୍ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମର ଗୋଟେ ରାଇଡ଼ର ପ୍ଲାନ୍ ହେଉଛି, ଦେନ୍ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା, ଆମର ରାଇଡ଼୍ ଫାଇନାଲ୍ ହେଇଗଲା। ଆମେ ରାଇଡ଼୍ ବର୍ତ୍ତମାନ ମାରିବୁ। भाई क्या कर रहा है यार। ଗାଇଜ୍ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମର ଗୋଟେ ରାଇଡ଼ର ପ୍ଲାନ୍ ହେଉଛି, ଆକ୍ଚୁଆଲି ରାଇଡ଼୍ ଆମର ଫାଇନାଲ୍ ହେଇଗଲା। ଆମର ଜୁନ୍ 13 ଏବଂ 14ରେ 2 ଦିନ ପାଇଁ ରାଇଡ଼୍ ହେଉଛି। ଆମର ମୋଷ୍ଟଲି ଚାରିଟା ଜାଗା ଏକ୍ସପ୍ଲୋର କରିବୁ, ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ମା ବାଳକୁମାରୀ, ତାରାତାରିଣୀ ଟେମ୍ପୁଲ, ଗୋପାଳପୁର ସି ବିଚ୍, ଚିଲିକା ଲେକ୍, ଏଇ ଟାଇପ୍ର ତିନି ଚାରିଟା ଜାଗା ଆମେ ଏକ୍ସପ୍ଲୋର କରିବୁ। ଆମର 13 ତାରିଖ ଦିନ ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେଇଯିବ ରାଇଡ଼୍, ଦେନ୍ ଆମେ ବାହାରି ଯିବୁ। ତାର ରୁଟ୍ ବି ମୁଁ ଆପଣମାନଙ୍କୁ କହିଦେବି କି ଅନୁଗୁଳ ନରସିଂହପୁର ଦେଇକିରି ଦେନ୍ ଟାଙ୍ଗି ଦେଇକିରି ଆମେ ବାହାରିବୁ ସିଧା ବାଲୁଙ୍ଗା। ତ ଏଇ ରୁଟ୍ରେ ଆମେ ଯିବୁ, ବାଇପାସ୍ ଟିକେ ଅଛି, ସର୍ଟକଟ୍ ପଡ଼ିବ। ଆମର ମିନିମମ୍ 10ରୁ 20ଟା ଗାଡ଼ି ଭଳିଆ ଯାଉଛି। ଭାଇ ମାହୋଲ ତ ଗରମ ହେବ, ବଟ୍ ରିସ୍କି ଥାଏ ଏତେ ସାରା ବାଇକ୍ରେ। ତ ଆପଣମାନେ ଯଦି ଆମ ସହିତ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ରୁଟ୍ରେ ଆମେ ଯାଉଛୁ, ରୋଡ଼ରେ ଯେଉଁଠି ବି ଆପଣମାନେ ରଖେଇବେ ଆମେ ରହିଯିବୁ, ଆପଣମାନଙ୍କ ସହିତ କଥା ହେବୁ। Let's go guys. Ride ତ ବହୁତ ଧମାକାଦାର ହେବାର ଅଛି, କାରଣ ନା ଜାନୁଆରୀ 26 ପରେ ଏଇଟା ହେଲା ଆମର ଫାଷ୍ଟ ରାଇଡ଼୍। ଏ ବର୍ଷ ମାତ୍ର ଗୋଟେ ହିଁ ରାଇଡ଼୍ ହେଇଥିଲା, ଯେଉଁଟାକି ଜାନୁଆରୀ 26ରେ ଆମେ ରାଲି କରିଥିଲୁ, ବଟ୍ ତାପରେ ଆଉ ରାଇଡ଼୍ ହିଁ କରିନଥିଲୁ। ତ ସେଥିପାଇଁ ମୁଁ ତ ବହୁତ ସୁପର ଏକ୍ସାଇଟମେଣ୍ଟ ଅଛି ଗାଇଜ୍। ତ ଆପଣମାନଙ୍କର ଏକ୍ସାଇଟମେଣ୍ଟ ଆଜି ଜଣାଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆମେ ଫାଇନାଲି ଏକ୍ସପ୍ଲୋର କରିବା ବହୁତ ବହୁତ ଜାଗା। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ କ'ଣ କ'ଣ ବଢ଼ିଆ ଜାଗା ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, କାରଣ ନା ଆମେ ବେସ୍ କରିଛୁ ସେଇ ଚାରିଟା ଭଳିଆ ଜାଗା। ତ let's go guys. ଦେଖିପାରୁଛନ୍ତି ଆମ ବାଇକ୍କୁ ତ ଆମେ ରେଡ଼ି କରିଛନ୍ତି ଖାଲି ରାଇଡ଼୍ ପାଇଁ। ବୋଉକୁ ତ ମୁଁ କହିନି ରାଇଡ଼୍ ଫାଇନାଲ୍ ଆମର ହେଇଗଲା ବୋଲି, ଦେଖିବା ବୋଉକୁ ଜଣେଇଦେବା ଆରାମସେ। ତ ଗାଇଜ୍ ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର ଗାଇଜ୍। ଆମ ବାଇକ୍ ପୁରା ଖତରନାକ ଦେଖାଯାଉଛି, କହିବାକୁ ଗଲେ ପୁରା ବେଷ୍ଟ, କେଉଁଠି ଟିକେ ବି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଟିକେ ହାଲକାରେ ବର୍ଷା ହେଇଥିଲା, ଏଇଠି ମାଟି ଲାଗିଯାଇଛି, ଅଦରୱାଇଜ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ଗାଇଜ୍। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ନମ୍ବର ପ୍ଲେଟ୍ ହିଁ ନାହିଁ ଗାଇଜ୍। ତ ନମ୍ବର ପ୍ଲେଟ୍ ଯେହେତୁ ନାହିଁ, ସେଇଟା ଗୋଟେ ବହୁତ ମସଲା। ତ ଆମେ ଟିକେ ତାର ଯୁଗାଡ଼ କରିବା। ନମ୍ବର ପ୍ଲେଟ୍ ଅଛି, ବଟ୍ ସେଥିରେ ଯେଉଁ ଲଗେଇବା ପାଇଁ ଷ୍ଟାଣ୍ଡଟା ଥାଏ ସେଇଟା କୁଆଡ଼େ ହଜିଯାଇଛି ବୋଧେ, ମୁଁ ଖୋଲିକି ଥୋଇଛି, କେଉଁଠି ଥୋଇଛି ମୁଁ ଜାଣିନି। ତାକୁ ଗୋଟେ ପ୍ଲାନ୍ କରିବା, ଲଗେଇବା, ଦେନ୍ ବାହାରିଯିବା, କାରଣ ନା ବିନା ନମ୍ବର ପ୍ଲେଟ୍ରେ ଯିବାଟା ପୁରା ରିସ୍କି ହେଇଯିବ। ଆଉ ଏବେର ଭାଇ ୱେଦର ଟିକେ ଚେକ୍ କର, ମୋତେ ଲାଗୁଛି କି ଆମେ ଯେହେତୁ ଯାଉଛୁ ଗୋପାଳପୁର ସି ବିଚ୍, ଏତେବେଳୁ ମୋତେ ଫିଲ୍ ହେଉଛି କି ମୁଁ ଗୋପାଳପୁର ସି ବିଚ୍ରେ ବସିଲା ଭଳିଆ। ତ ଦେଖିପାରୁଥିବେ ଭାଇ, ଥଣ୍ଡା ଥଣ୍ଡା ପାଗ, ପୁରା ପବନ ପବନ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଗାଇସ୍। ତ ଭିଉ ଟିକେ ମୋ ଫ୍ରଣ୍ଟ ଟିକେ ଚେକ୍ କର ଗାଇସ୍, ଦେଖିପାରୁଛନ୍ତି ଭାଇ, ସେପଟ କର୍ଣ୍ଣରଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଗାଇସ୍। ତ ହେଲମେଟ୍ ତ ଆମର ଏକ୍ସଚେଞ୍ଜ କରିବାର ପ୍ଲାନିଂ ନାହିଁ। ତ ଯିଏ ବି ଯାଉଛି ଆମ ବାଇକ୍କୁ ଦେଖି ଦେଖି ଯାଉଛନ୍ତି ଗାଇଜ୍।
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁରି ମୁଖୁଡ଼ା ବାଲ।